ଆରେ ବାବା, ତମମାନେ କଣ ଭାବୁଛ ଆମରି ଦେଶରେ ଖାଲି ଭିକାରୀ ଅଛନ୍ତି, ଆଉ କୋଉ ଦେଶରେ ଭିକାରୀ ନାହାନ୍ତି? ଅଛନ୍ତି ରେ ବାବା, ଅଛନ୍ତି। ପୃଥିବୀର ସବୁ ବଡ଼ ବଡ଼ ଦେଶ ମାନଙ୍କରେ ଭିକାରୀ ଅଛନ୍ତି। ଆମେରିକା, ରଷିଆ, ଚାଇନା ସବୁ ଦେଶରେ ଭିକାରୀ ଅଛନ୍ତି। ହେଲେ ସେ ଦେଶର ଭିକାରୀ ମାନଙ୍କ ଅବସ୍ଥା ଆଉ ଆମ ଭିକାରୀ ମାନଙ୍କର ଅବସ୍ଥା ବହୁତ ତଫାତ୍।
ସାର୍, ମୋତେ ଯାହା ଲାଗୁଛି ଆମ ଇନଷ୍ଟିଚ୍ୟୁଟ୍ର ସିଟ୍ ସଂଖ୍ୟା ବଢ଼େଇବାକୁ ପଡ଼ିବ, କାହିଁକି ନା ଆମ ଏଇ ବୃତ୍ତି ବିଷୟରେ ଯିଏ ଅମୂଳ ଚୂଳ ଜାଣିଯିବ, ମୁଁ ଭାବୁଛି ସେ ନିହାତି ଚାହିଁବ ଏ ଇନଷ୍ଟିଚ୍ୟୁଟ୍ରେ ଟିକେ ନାଁ ଲେଖେଇବାକୁ। ସାର୍, ଯାହା ବି କୁହନ୍ତୁ ପଛେ, ଭେରି ରିସ୍କ।
ନଟଖଟ, ମୁଁ ମ୍ୟାନେଜର, ତୁ ପିଅନ। ଆଉ କେତେ ଥର ମତେ ମନେ ପକେଇବାକୁ ପଡିବ ଏ କଥା?
ହଉ ହଉ, ହେଲା, ତୁ ଏଥର ତାକୁ କ୍ଷମା କରିଦେ। ସେ ଆଉ ଏମିତି କେବେ ଭୁଲ କରିବନି।
ସାର୍, ସବୁ ଠିକ ହେଲା ଯେ, ହେଲେ ଆମ ଅଫିସ ଖୋଲିବା ପାଇଁ ଯୋଉ ଘରଟିଏ ଦରକାର, ଆଉ ଟିକେ ସୁବିଧାରେ ମିଳିଥିଲେ ଟିକେ ଭଲ ହେଇଥାନ୍ତା।
ସାର୍, ମୁଁ କ'ଣ କହୁଥିଲି କି?
ନଟୁ, ପୁଣି ଲାଇନ ବାଉଳା।
ନାଇଁ ସାର୍, ମାନେ ମୁଁ ଇନଷ୍ଟିଚ୍ୟୁଟ୍ର ମଙ୍ଗଳ ପାଇଁ କହୁଥିଲି।
ହଁ, ନିଶ୍ଚୟ ନିଶ୍ଚୟ। ଆମ ସମସ୍ତଙ୍କ ଦାୟିତ୍ୱ ହେଲା ଆମ ଇନଷ୍ଟିଚ୍ୟୁଟ କେମିତି ଆଗକୁ ଆଗେଇବ। ନିର୍ଭର କହିଯା।
ହଁ ସାର୍। ସାର୍, ମୁଁ କ'ଣ କହୁଥିଲି କି, ମୋ ସାଙ୍ଗର ଗୋଟେ ଭଲ ଘରଟେ ଅଛି, ତାକୁ ଯଦି ଆମେ ତାଲିମ କେନ୍ଦ୍ର କରିଦିଅନ୍ତେ ତାହେଲେ ବହୁତ ସୁବିଧା ମିଳନ୍ତା ଆଜ୍ଞା। ସେ ପାଣି, ଲାଇନ୍, ପାର୍କିଂଠୁ ଆରମ୍ଭ କରି ସବୁଠୁ ଗୋଟେ ଭଲ ସୁବିଧା ଆଜ୍ଞା। ମାନେ କିଛି ମାସ ରହିଲା ପରେ ଆମକୁ ଘର ଭଡ଼ା ମଧ୍ୟ ଦେବାକୁ ପଡ଼ିବନି।
ୱଣ୍ଡରଫୁଲ।
ବା, ବଢିଆ ହେଲା। ଆଉ ସାର୍, ଆଉ ଡେରି କାହିଁ କରୁଛନ୍ତି? ଶୁଭ ଶୀଘ୍ର ଚାଲନ୍ତୁ, ଘରଟା ଦେଖିନେବା ଆଉ ଆଡଭର୍ଟାଇଜ ଫୁଲ ଦମରେ ଷ୍ଟାର୍ଟ କରିଦେବା। ପିଲାମାନେ ହାଉ ଯାଉ ହେବେ, ଅଫିସ ଖାଲି ପଡ଼ିବ ଉଠିବ। ଚାଲନ୍ତୁ।
ଆରେ, ତାଙ୍କର ମୋଟର ସାଇକେଲ, ଆମର ବାଇସାଇକେଲ। ଇଏ ଚାରି ଚକି ଦେଖେଇକି କଣ କରିବି ମୁଁ?
ସାର୍, ସେ ସାଇକେଲର ଅବସ୍ଥା ଯାହା ଥିଲା ତାକୁ କେହି ବି ବାସିରେ ପଚାରିବେ ନାହିଁ। ସେ ସାଇକେଲ ସେଠି ପଡ଼ିଥାଉ, ଆମେ ଚାଲନ୍ତୁ ଏଠୁ ପାଦରେ ଖସିଯିବା। ଆସ, ଚାଲନ୍ତୁ।
ସାର୍, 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 ଏ ଚାରି ଚକିଆ ଯାନଟା ସାର୍ ଛାଡ଼ି ଯାଉଛନ୍ତି ଯେ।
ଆଜି ଆମ ପ୍ରୋଜେକ୍ଟର ପ୍ରଥମ ଦିନ।
ସାର୍।
ଯନ୍ତ୍ର ଚାଳିତ ଯାନରେ ନଯାଇ ପଦ ବାବୁଙ୍କ ଯାନରେ ଗଲେ ଶୁଭ ହବ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ।
ଆଜ୍ଞା, ଠିକ କହିଛନ୍ତି ସାର୍, ଠିକ କହିଛନ୍ତି, ଠିକ କହିଛନ୍ତି।
ହେଲେ ଭେରି ରିସ୍କ।
ନଟୁ, ପୁଣି ଲାଇନ ବାଉଳା ହଉଛୁ।
Sorry, sorry, sorry. Ready, ready, start movement.
Sir, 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 sir.
ଓ, ପୁଣି ପଛରୁ ଡାକିକି କାହିଁକି ପାଗ ବିଗାଡୁଛ କହିଲ?
କଥା କଣ କି ସାର୍, ମୋର ସେ ମୋଟର ସାଇକେଲଟା ସେଇଠି ରହିଯାଇଛି ସାର୍।
ଓ, ସେ ଯାନକୁ ସେଇଠି ରଖିବାକୁ ଦିଅ। ଇଏ ଆମର ଅଫିସଟା ଶୁଭ ଆଗେ ଦେଇଦବା, ତାପରେ ଆସିକି ନେଇଯିବା।
ଆଜ୍ଞା।
ହେଲା।
ଆଜ୍ଞା।
ଆସ।
ଚାଲ।